ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଖାସ୍ତା ମିନି କଚୋରି ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ୟାର ଭିତର ମସଲା ପୁରାପୁରି ଡ୍ରାଏ, ସେଥିପାଇଁ ୟାକୁ ଡ୍ରାଏ କଚୋରି ମଧ୍ୟ କୁହନ୍ତି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଥିପାଇଁ ମୁଁ ଏଠି ରଖିଛି ହାଫ୍ କପ୍ କଞ୍ଚା ମୁଗ। ଆଉ ଏ ମୁଗରେ ଏବେ ଦେଇଦେବା ଅଳ୍ପ କିଛି ପାଣି ଆଉ ୟାକୁ ଏବେ ପୁରା 30 ମିନିଟ୍ ପାଇଁ ପୁରା ଭଲ ଭାବେ ବତୁରାଇବା ପାଇଁ ଛାଡ଼ିଦେବା। ପୁରା ବତୁରା ମୁଗ ହିଁ ଆମକୁ ଏଠି ଦରକାର, ଯେଉଁଟାକି ଏଠି ବି ବିଲକୁଲ ପରଫେକ୍ଟ ରେଡ଼ି ହେଇସାରିଛି। ଆଉ ୟାକୁ ବତୁରାଇଲା ପରେ ମୁଁ ପୁରା ଭଲ ଭାବେ 3ରୁ 4 ଥର ଧୋଇ ନେଇଛି। ଆଉ ଧୋଇଲା ପରେ ଏଥିରୁ ପାଣିକି କାଢ଼ିକି ଅଲଗା କରିଦେଇଛି। ସେକେଣ୍ଡ 240 ml କପ୍ରେ ମାପିକି 1.5 କପ୍ ରଖିଛି ମଇଦା। ଆଉ ମଇଦାକୁ ପୁରା ଭଲ ଭାବେ ଏଠି ଛାଣିକି ରଖିଛି, ୟା ଦ୍ୱାରା ବହୁତ ବଢ଼ିଆ ହୁଏ। ଆଉ ଲାଷ୍ଟ ଏଠି ସୁପର ଟେଷ୍ଟି କଚୋରି ବନେଇବା ପାଇଁ ରଖିଛି ଏଠି କିଛି ମସଲା। ଆଉ ଏଇ ମସଲାରେ ମୁଁ ଏଠି ରଖିଛି ଗୋଟେ ଚାମଚ ରଖିଛି ଏଠି ପାନମଧୁରୀ ଆଉ ହାଫ୍ ଚାମଚ ରଖିଛି ଏଠି ଗୋଟା ଆଉ ବଡ଼ ଚିନି, ଯେଉଁଟାକି ଏଇଟା ଡାଇମଣ୍ଡ ସେପ୍ରେ ଆସେ। ଆଉ ଆପଣ ଏଇ ଚିନି ଜାଗାରେ ନର୍ମାଲ ଚିନି ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖେ ଏଇଟା ଥିଲା ତ ମୁଁ ଏଇଟାକୁ ଏଠି ନେଇଯାଇଛି। ଏହା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ବା ହାଫ୍ ଚାମଚ ରଖିଛି ଏଠି ଜୁଆଣି। ୟା ଦ୍ୱାରା ବହୁତ ଭଲ ଫ୍ଲେଭର ଆସେ ଆଉ ସବୁକିଛି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସ୍ୱାଦ ଅନୁସାରେ ରଖିଛି ଏଠି ଲୁଣ, 2 ଚାମଚ ରଖିଛି ଏଠି ଘିଅ। ଆଉ ଏ ଘିଅ ଜାଗାରେ ଆପଣମାନେ ତେଲ ମଧ୍ୟ ନେଇପାରିବେ। ଆଉ ବହୁତ ଭଲ ଫ୍ଲେଭର ଆଉ ଟେଷ୍ଟ ଆସିବା ପାଇଁ ରଖିଛି ହାଫ୍ ଚାମଚ ଏଠି ଗୋଲମରିଚ ଗୁଣ୍ଡ ଆଉ ଗୋଟେ ପିଞ୍ଚ ରଖିଛି ହେଙ୍ଗୁ, କିନ୍ତୁ ଏଇଟା ଏଠି ବିଲକୁଲ ଅପସନାଲ ଅଛି। ଏବେ ଆମେ ପ୍ରଥମେ ମଇଦାର ଡୋ ବନେଇକି ରେଡ଼ି କରିବା ବା କଚୋଡ଼ି ପାଇଁ ଏବେ ଆମେ ଡୋ ବନେଇକି ରେଡ଼ି କରିବା। ସେଥିପାଇଁ ରଖିଥିବା ମଇଦାରେ ଏଥିରେ ଏବେ ରଖିଥିବା ଜୁଆଣିକି ଦେଇଦେବା ଆଉ ଜୁଆଣିକି ଟିକେ ହାଲକାରେ ମକଚିକି ଦେଇଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଫ୍ଲେଭର ଆସିବ। ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଅଳ୍ପ ଟିକେ ଲୁଣ ଆଉ ବହୁତ ଭଲ ଟେଷ୍ଟ ଆସିକି ସବୁକିଛି ବାଲାନ୍ସ ହେଇକି ରହିବା ପାଇଁ ଦେଇଦେବା ଏଥିରେ ହାଫ୍ ଚାମଚ ଚିନି। ଆଉ ଏଥିରେ ବି ଅଳ୍ପ ଅଳ୍ପ କି ଘିଅ, ନହେଲେ ତ ଆପଣମାନେ ତେଲ ଦେଇକି ମଧ୍ୟ ଆରାମସେ ଖାସ୍ତା କରିପାରିବେ, କିନ୍ତୁ ମୁଁ ଏଠି ରଖିଛି ଘିଅ, ତ ମୁଁ ଏଥିରେ ବି ସବୁଯାକ ଘିଅ ଦେଇକି ୟାକୁ ପୁରା ଭଲ ଭାବେ ଖାସ୍ତା କରି ନେଉଛି। ତ 1ରୁ 2 ମିନିଟ୍ କଣ୍ଟିନ୍ୟୁଅସଲି ହାଲକା ହାତରେ ମକଚି ମକଚି ଖାସ୍ତା କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ବାଇଣ୍ଡିଂ ଆସିଯାଉଛି। ମାନେ ଏଇଟା ବହୁତ ଭଲ ଭାବେ ଏଠି ଖାସ୍ତା ହେଇସାରିଲାଣି ଆଉ ଆମକୁ ଏଇଟା ଏମିତି ହିଁ ଦରକାର ଥିଲା, ଯେଉଁଟାକି ବିଲକୁଲ ପରଫେକ୍ଟ ରେଡ଼ି ହେଇସାରିଛି। ଆଉ ଏଇ 1.5 କପ୍ ମଇଦାକୁ ପୁରା ଭଲ ଭାବେ ଖାସ୍ତା କରିବା ପାଇଁ ମୁଁ ଏଇ ଚାମଚରେ ପୁରା ଫୁଲ୍ କରିକି 2 ଚାମଚ ଘିଅ ନେଇଥିଲି, ଯେଉଁଥିରେ କି ଏଇଟା ବହୁତ ବଢ଼ିଆ ସେ ବହୁତ ସୁନ୍ଦର ହେଇକି ଖାସ୍ତା ହେଇକି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କି ପାଣି ଆଡ଼୍ କରିବା ଆଉ ଗୋଟେ ପୁରାପୁରି ସଫ୍ଟ ଡୋ ବନେଇକି ରେଡ଼ି କରିଦେବା। ତ ଅଳ୍ପ ଅଳ୍ପ କି ଟୋଟାଲ୍ ହାଫ୍ କପ୍ ପାଣି ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ସଫ୍ଟ ହେଇକି ରେଡ଼ି ହେଇଛି। ଆଉ ଡୋଟା ଆମକୁ ଏଠି ଏମିତି ହିଁ ଦରକାର ଥିଲା, ଯେଉଁଟାକି ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ୟାକୁ କଭର୍ କରିଦେବା ଆଉ ମାତ୍ର 5ରୁ 10 ମିନିଟ୍ ପାଇଁ ହାଲକାରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତିକି ଏଇଟା ଆଉ ଟିକେ ସଫ୍ଟ ହେଇଯିବ, କାହିଁକିନା ଆମେ ଏଥିରେ ଘିଅ ଦେଇଛେ ଆଉ ଘିଅ ହାଲକାରେ ମେଲ୍ଟ ହେବ ଆଉ ଏ ଡୋଟା ଆଉ ଟିକେ ସଫ୍ଟ ମଧ୍ୟ ହେଇକି ବହୁତ ବଢ଼ିଆ ସେ ସେଟ୍ ହେଇକି ରେଡ଼ି ହେଇଯିବ। ଆଉ do set ହେବା ଭିତରେ ଆମେ ଏବେ ଶୁଖା ମସଲା ବନେଇକି ରେଡ଼ି କରିଦେବା। ସେଥିପାଇଁ ମୁଁ ଏଠି ରଖିଛି ତିନିଟା ଜିନିଷ, ଯେଉଁଟାକି ଏମିତି ଇଜିଲି ସମସ୍ତଙ୍କ ପାଖେ ଆଭେଲେବଲ୍ ଥାଏ ଆଉ ୟା ଜାଗାରେ ଆପଣ ଅଲଗା କିଛି ବି ନେଇପାରିବେ। ତ ମୁଁ ଏଠି ରଖିଛି ଅଳ୍ପ କିଛି ମିକ୍ସଚର୍, ସେଉ ଆଉ ରଖିଛି ଏଠି ଗୋଟେ ବଡ଼ ସାଇଜ୍ର ନିମିକି। ୟା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ଆଉ ଆପଣ ୟା ଜାଗାରେ ଏମିତି ନର୍ମାଲ କଞ୍ଚା ବେସନକୁ ହାଲକାରେ ଭାଜିକି ମଧ୍ୟ ନେଇପାରିବେ। ଆଉ ସବୁଥିରେ ତିନିଟା ଜିନିଷ ଦେବା କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କ ପାଖେ ଯଦି ଏଥିରୁ କିଛି ଗୋଟେ ବି ଅଛି, ତ ଆପଣମାନେ ସେ ଗୋଟାକୁ ମଧ୍ୟ ଦେଇପାରିବେ। ତ ମୋ ପାଖେ ଏଠି ତିନିଟା ଅଛି, ତ ସେଥିପାଇଁ ମୁଁ ଏସବୁକୁ ବାସ୍ ହାଲକାରେ ଗୋଟେ ସେକେଣ୍ଡ ପାଇଁ ଏ ଗ୍ରାଇଣ୍ଡର ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି ଆଉ ବହୁତ ଭଲ ଟେକ୍ସଚର ଆଉ ଟେଷ୍ଟ ଆସିବା ପାଇଁ ଆଡ଼୍ କରିଦେଉଛି। ତ ହାଲକା ଦରଦରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଟାକୁ ରେଡ଼ି କରିସାରିଛି। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଟା କେମିତି ଗ୍ରାଇଣ୍ଡିଙ୍ଗ ଅଛି। ବାସ୍, ଏ ମିକ୍ସଚରଟା ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିଦେବା, ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଆଉ ଅଲଗା ପଟେ ଏଠି ଏବେ ମୁଁ ଗୋଟେ କରେଇ ବସେଇ ଦେଇଛି ଆଉ କରେଇ ଏଠି ହାଲକା ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଏ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ତ ଏଇ ତେଲ ଏଠି ହାଲକା ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି 1.5 ଚାମଚ କଞ୍ଚା ଜିରା। ଜିରାକୁ ଏଠି ଏବେ ହାଲକାରେ ଟିକେ ସମୟ ପାଇଁ ଫୁଟେଇ ନେବା ଆଉ ହାଲକାରେ ଏମିତି ଟିକେ ଫୁଟି ଆସିଲେ ଏଥିରେ ଏବେ ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ। ୟା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିବା ସାଙ୍ଗେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଆଉ ଜିରା ଆଉ ହେଙ୍ଗୁର ବହୁତ ବଢ଼ିଆ ସେ ବାସ୍ନା ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ରଖିଥିବା ବା ବତୁରେଇକି ରଖିଥିବା ମୁଗକୁ ଏଥିରେ ଆଡ଼୍ କରିଦେବା ଆଉ ବାସ୍ ହାଲକା ହାତରେ ଏସବୁକୁ ମିକ୍ସ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ କଣ୍ଟିନ୍ୟୁଅସଲି ଭାଜି ନେବା। ଆଉ ଏମିତି କଚୋଡ଼ି କି ଅଲଗା କିଛି ପାଇଁ ଯଦି ଏମିତି ଶୁଖା ମସଲା ବନାଉଛନ୍ତି, ତ ସବୁବେଳେ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ନହେଲେ ତ ବିଲକୁଲ ଲୋ କରିଦେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ।
ସେ ହାଲକା ହାଲକାରେ ଭାଜି ହେବ ଆଉ ମୁଗରୁ ସବୁ କଞ୍ଚା ସ୍ମେଲ୍ ଯାଇକି ବହୁତ ବଢ଼ିଆ ବାସ୍ନା ଆସିବ। ତ 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ମୁଁ ଏସବୁ ମୁଗକୁ ବହୁତ ବଢ଼ିଆ ସେ ଭାଜି ସାରିଲାଣି ଆଉ ଏଥିରୁ ବହୁତ ବଢ଼ିଆ ସେ ହାଲକାରେ ବାସ୍ନା ମଧ୍ୟ ଆସିଲାଣି, କିନ୍ତୁ ପୁରାପୁରି ଏଇଟା ଭାଜି ହେଇନି। ବାସ୍, ଏଇ ଷ୍ଟେଜ୍ରେ ଆମେ ଏବେ ରଖିଥିବା ବଡ଼ ଆଉ ଗୋଟା ଚିନିକି ଏଥିରେ ଆଡ଼୍ କରିଦେବା। ଆଉ ଆପଣ ଏଇ ଷ୍ଟେଜ୍ରେ ଫୁଲ୍ ଗୋଟେ ଚାମଚ ଏମିତି ନର୍ମାଲ୍ ଚିନି ମଧ୍ୟ ଆଡ଼୍ କରିପାରିବେ। ଆଉ ଏସବୁକୁ ଏବେ ହାଲକାରେ ଏମିତି ମିକ୍ସ କରିନେବା। ଚିନି ହାଲକାରେ ମିକ୍ସ ହେଲା ପରେ ଏଥିରେ ଏବେ ରଖିଥିବା ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମୁଁ ଏଠି ରଖିଛି ଗୋଟେ ବଡ଼ ଚାମଚ ଭଜା ରାଶି ବା ଭଜା ଆଉ ଧଳା ରାଶି। ୟା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବା ସାଙ୍ଗେ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ରଖିଛି ଏଠି ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଏବେ କେୟାରଫୁଲି ଏଥିରେ ଆଡ଼୍ କରିଦେବା ଆଉ ବହୁତ ବଢ଼ିଆ ସେ ହାଲକାରେ ମିକ୍ସ କରିନେବା। ତ ବାସ୍, ସବୁ ମସଲାକୁ ଏଇ ମୁଗରେ ଦେଇକି ପୁରା ଭଲ ଭାବେ ଏମିତି ମିକ୍ସ କରିକି 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହାଲକାରେ କଲର୍ ଚେଞ୍ଜ ହେଇସାରିଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ମିକ୍ସଚର୍, ସେଉ ଆଉ ନିମିକିର ମିକ୍ସଚର୍ ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ପୁରା ଭଲ ଭାବେ ମୁଁ ଏସବୁକୁ ଗୋଳେଇ ନେଇଛି। ଆଉ ଟିକେ ଜଷ୍ଟ କ୍ୟାମେରାରେ ପ୍ରୋବ୍ଲେମ୍ ଥିଲା, ତ ଭିଡ଼ିଓ ଏଠି ରେକର୍ଡ଼ ହେଇପାରୁନି, ଟିକେ ସ୍କିପ୍ ହେଇଯାଇଛି। ବାସ୍, ମୁଁ ଏତିକି ଜିନିଷ ହିଁ ଏଥିରେ ଆଡ଼୍ କରିଛି ଆଉ ବେଶୀ କିଛି ଏକ୍ସଟ୍ରା ଏଥିରେ ଆଡ଼୍ କରିନି। ବାସ୍, ଏସବୁକୁ ଏବେ ଆମେ 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ମିକ୍ସ କରିକି ଏମିତି ପୁରା ଭାଜି ନେବ ଭଲସେ, ଯେମିତିକି ସବୁ ମସଲା ଆଉ ମୁଗର ସବୁ ପୁରା ଭଲ ଭାବେ କଞ୍ଚା ସ୍ମେଲ୍ ଯାଇକି ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏସବୁକୁ ମିକ୍ସ କଲା ପରେ କେତେ ବଢ଼ିଆ ଟେକ୍ସଚର୍ ଆସିବା ସାଙ୍ଗେ କେତେ ସୁନ୍ଦର କଲର୍ ଆସିଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭାଜିବା ଏଠି ଏବେ ଟୋଟାଲ୍ 7ରୁ 8 ମିନିଟ୍ ହେଇସାରିଲାଣି। ଆଉ ମୁଗ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ହାଲକାରେ କଲର୍ ଚେଞ୍ଜ ହେଇସାରିଛି, ବହୁତ ବଢ଼ିଆ ଟେକ୍ସଚର୍ ଆସିଛି ଆଉ ବହୁତ ସୁନ୍ଦର ବାସ୍ନା ଆସିବା ସାଙ୍ଗେ ଟେଷ୍ଟ ବି ବହୁତ ବଢ଼ିଆ ଆସିଲାଣି। ମୁଁ ଏଇଟା ଟିକେ ଟେଷ୍ଟ ମଧ୍ୟ କରିସାରିଲାଣି ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା ଖାଇବା ପାଇଁ। ତ ଏବେ ଆମର ସୁପର ଟେଷ୍ଟି ଶୁଖା ମସଲା କଚୋଡ଼ି ବନେଇବା ପାଇଁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏସବୁକୁ ଏବେ ହାଲକାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ମସଲା ରେଡ଼ି ହେବା ଭିତରେ ଏଠି ଏବେ do ବି ବହୁତ ବଢ଼ିଆ ସେ ସେଟ୍ ହେଇସାରିଲାଣି। ଏବେ ଆମେ ଏହାର କଭର୍ କାଢ଼ି ନେବା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ସେଟ୍ ହେଇସାରିଛି। ଆଉ ଏଇଟା ଯେତିକି ନରମ ଥିଲା, ଆଉ ଟିକେ ବହୁତ ବଢ଼ିଆ ସେ ସେଟ୍ ହେଇକି ନରମ ବି ହେଇସାରିଛି। ଆଉ ଆପଣମାନେ ତ ଦେଖିପାରୁଛନ୍ତି, କେତେ ବଢ଼ିଆ ହେଇଛି ଏଇଟା, ବହୁତ ହି ପରଫେକ୍ଟ ଏଇଟା ବି ରେଡ଼ି ହେଇସାରିଲାଣି। ବାସ୍, ଏବେ ଆମେ ୟାକୁ ହାଲକା ହାତରେ ଆଉ ଗୋଟେ ସେକେଣ୍ଡ ପାଇଁ ଏମିତି ଚକଟି ନେବା। ଆଉ ୟାର ଛୋଟ ଛୋଟ ଆପଣଙ୍କ ମନପସନ୍ଦର ବଲ୍ ବି ଏଥିରେ ବନେଇ ପାରିବେ। ତ ମୁଁ ବି ୟାର ଛୋଟ ଛୋଟ ବଲ୍ ବନେଇକି ରେଡ଼ି କରିଦେଉଛି।
ତ ଏଠି ବି ଗୋଟେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଟା କେଉଁ ସାଇଜ୍ର ବନେଇକି ରେଡ଼ି କରିଛି। ବାସ୍, ଏଇ ସାଇଜ୍ର ମୁଁ ଏଠି ଏବେ ସବୁ ବଲ୍ ବନେଇକି ବିଲକୁଲ ପରଫେକ୍ଟ ରେଡ଼ି କରିସାରିଛି। ଏବେ ଆମେ ୟାକୁ ହାଲକା ହାତରେ ପୁରାପୁରି ଚିକଣ କରିକି ବଲ୍ ବନେଇକି ରେଡ଼ି କରିଦେବା। ଆଉ ବାସ୍, ସବୁ ବଲ୍ ଏମିତି ପୁରା ପରଫେକ୍ଟ ହେଇକି ରେଡ଼ି ହେବା ପରେ ଏବେ ଆମେ ଏମିତି ଗୋଟାକୁ ନେଇଯିବା, ଯେଉଁଟାକି ପୁରା ଚିକଣ କରିକି ଏମିତି ଗୋଲ କରିନେବେ। ଆଉ ପୁରା ଧାର ବା ଏମିତି ଟିକେ ସାଇଡ଼୍ରୁ ହିଁ ଏସବୁକୁ ଏମିତି ପୁରାପୁରି ଗିନା ଟାଇପ୍ର କରିନେବା। ଆଉ ସବୁବେଳେ ମନେ ରଖିବେ, ମଝିଟାକୁ ବେଶୀ ପତଲା କରିବେନି, ନହେଲେ ତ ଏଇଟା ଫାଟି ଯାଇପାରେ, ନହେଲେ ତ ଏମିତି କ୍ରାକ୍ସ ହେଇଯାଇପାରେ। ତ ସବୁବେଳେ ମଝିଟାକୁ ବେଶୀ ପତଲା କରିବେନି, ଏମିତି ଧାରକୁ ହିଁ ଏମିତି ଚିପି ଚିପି ଏମିତି ଟିକେ ଛୋଟ ଆକାରରେ ପତଲା କରିକି ରେଡ଼ି କରିବେ। ତ ବାସ୍, ଏଠି ଏବେ ଗୋଟେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି, ମୁଁ ମଝିଟା କେମିତି ମୋଟା ରଖିଛି।
ଆଉ ଏମିତି ଆଙ୍ଗୁଠି କରିକି ଦେଲେ ଏଇଟା ବହୁତ ଜଲ୍ଦି ହେଇଯାଏ। ତ ବାସ୍, ୟାକୁ ଏମିତି ହାଲକାରେ ପ୍ରେସ୍ କଲା ପରେ ଏଥିରେ ଏବେ ରଖିଥିବା ପୁର ବି ହାଲକାରେ ଥଣ୍ଡା ହେଇସାରିଲାଣି। ବାସ୍, ଏଥିରେ ଏବେ ଆମେ 1ରୁ 2 ଚାମଚ, ନହେଲେ ତ ହାଫ୍ ଚାମଚ ନେଇକି ଯେତିକି ଜାଗା ହେବ ସେତିକି ଦେଇଦେବା ଆଉ ପୁରା କେୟାରଫୁଲି ଏସବୁକୁ କଭର୍ କରିନେବା। ଆଉ ଏ ହୋଲ୍ ଭିତରେ ପୁର ଦେଲା ପରେ ଏମିତି ଚାମଚରେ ଟିକେ ହାଲକାରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଟା ଆଉ ବାହାରକୁ ବାହାରିବନି, ବହୁତ ବଢ଼ିଆ ସେ ସେଟ୍ ହେଇକି ରହିଯିବ। ଆଉ ଆପଣମାନେ ତ ଦେଖିପାରୁଛନ୍ତି, ମୁଁ ଏଟାକୁ ଏଠି କେମିତି କରୁଛି। ତ ଏଠି ବି ଗୋଟେ କେତେ ସହଜରେ ବନେଇକି ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଛନ୍ତି। ବାସ୍, ଏଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏବେ ସବୁ ଗୁଡ଼ା ବନେଇକି ବିଲକୁଲ ପରଫେକ୍ଟ ରେଡ଼ି କରିସାରିଛି। ଆଉ ଏ ସବୁକୁ ରେଡ଼ି କଲା ପରେ ମୁଁ ଆକୁ ହାଲକା ହାତରେ ହାଲକାରେ ଟିକେ ପ୍ରେସ୍ କରିନେଇଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ପୁରା ଗୋଲ ବି ରଖିପାରିବେ, କିନ୍ତୁ ଏମିତି ପ୍ରେସ୍ କଲେ ଆଉ ବି ସୁନ୍ଦର ଦେଖାଯାଏ। ଛାଣିବା ପାଇଁ ମୁଁ ଏଠି ନେଇଛି କିଛି ରିଫାଇନ୍ ତେଲ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ବାସ୍ 1ରୁ 2 ସେକେଣ୍ଡ ପାଇଁ ଏସବୁକୁ ହାଲକାରେ ଗରମ କରିନେବା। ଆଉ ଏ କଚୋଡ଼ିକି ଛାଣିବା ପାଇଁ ଆମକୁ ବେଶୀ ଗରମ ତେଲ ମଧ୍ୟ ଦରକାର ନାହିଁ, ବାସ୍ ହାଲକାରେ ମିଡ଼ିୟମ୍ ଗରମ ତେଲ ହିଁ ଦରକାର। ଆପଣମାନେ ଦେଖିପାରୁଛନ୍ତି, ବାସ୍ ପୁରା ଟିକେ ଟିକେ ଏମିତି ବବଲ୍ସ ଆସୁଥିବ, ଆପଣମାନେ ଜାଣିବେ ଯେ ଏଇଟା ବହୁତ ବଢ଼ିଆ ସେ ବାସ୍ ଠିକ୍ରେ ଗରମ ହେଇକି ଅଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ରଖିଥିବା କଚୋଡ଼ିକି ଏଥିରେ କେୟାରଫୁଲି ଆଡ଼୍ କରିଦେବା। ଆଉ ସେଇ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ପୁରା ଭଲ ଭାବେ ଏପଟ ସେପଟ କରିକି ଛାଣିକି ରେଡ଼ି କରିଦେବା।
ଟୋଟାଲ୍ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଯେଉଁଟାକି ଏମିତି ହାଲକାରେ କ୍ରାକ୍ସ ଥିଲା, ସେସବୁ ଏମିତି ଖୋଲି ଯାଇଛି, କିନ୍ତୁ ପୁରାପୁରି ଫିଟିନି କି ଭିତରୁ କିଛି ବି ବାହାରିନି। ଆଉ ସବୁ ଗୁଡ଼ାଏ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଛି ଆଉ ବହୁତ ସୁନ୍ଦର କଲର୍ ଆସିସାରିଲାଣି। ଦୁଇ ସାଇଡ଼୍ରୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଛି, ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି, ବିଲକୁଲ ବି ଖୋଲିନି। ଆପଣମାନେ ତ ଦେଖିପାରୁଛନ୍ତି କେତେ ବଢ଼ିଆ ଗୋଲୁମୋଲୁ ହେଇଛନ୍ତି ଏସବୁ। ତ ବାସ୍, ଏଠି ବି ଏସବୁ ବିଲକୁଲ ପରଫେକ୍ଟ ଫ୍ରାଏ ହେଇକି ରେଡ଼ି ହେଇସାରିଲାଣି ବା ଛାଣିକି ମୁଁ ଏଠି ରେଡ଼ି କରିସାରିଛି। ବାସ୍, ଏସବୁକୁ ଏବେ ଆମେ କେୟାରଫୁଲି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏସବୁକୁ ଛାଣିଲା ପରେ ମୁଁ ଏମିତି ପ୍ଲେଟ୍ ଉପରେ ଗୋଟେ ପ୍ଲେନ୍ ପେପର୍ ପକାଇ ନେଇଛି, ବାସ୍ ତା ଉପରେ ରଖିଦେଉଛି, ଯାହାଦ୍ୱାରା ଏଥିରେ ଯାହା ବି ଏକ୍ସଟ୍ରା ତେଲ ଥିବ ସବୁକିଛି ପେପର୍ ହିଁ ଟାଣି ନେବ। ବାସ୍, ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ବି ଆଉ ଥରେ ବି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ, କେତେ ପରଫେକ୍ଟ କଲର୍ ଆସିଛି। ତ ଏବେ ଆମର ସୁପର ଟେଷ୍ଟି ଖାସ୍ତା ମିନି କଚୋରି ଖାଇବା ପାଇଁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ଆକୁ ଆରାମସେ ସର୍ଭ କରିପାରିବେ। ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆପଣମାନେ 15 ଦିନରୁ ଗୋଟେ ମାସ ଯାଏଁ ଆରାମସେ ଏନ୍ଜୟ କରିପାରିବେ। ଆଉ ଏସବୁ ମିନି କଚୋରି କେତେ ବଢ଼ିଆ ଗୋଟେ ଗୋଟେ ହେଇକି ଖାସ୍ତା ହେଇଛି, କ୍ରିସ୍ପି ହେଇଛି, ଆପଣମାନେ ସାଉଣ୍ଡ ବି ଶୁଣିପାରୁଛନ୍ତି। ତ ଆଉ ଡେରି ନକରି ଆପଣମାନେ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ସୁପର ଟେଷ୍ଟି ଖାସ୍ତା ମିନି କଚୋରି ବନେଇ ଖୁବ୍ ଏନ୍ଜୟ କରନ୍ତୁ। ଏବଂ ଏଇଭଳି ସୁପର ଟେଷ୍ଟି କଚୋରି ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।